ବିନା ଦୋଷରେ 2.5 ମାସ ଜେଲ୍ ଦଣ୍ଡ। ହତ୍ୟା ମାମଲାରେ 7 ଦିନ ଧରି ଥାନାରେ ଅକଥନୀୟ ନିର୍ଯାତନା ଏବଂ 2.5 ମାସ ଜେଲ୍ ଦଣ୍ଡ ଭୋଗିବା ପରେ ନିର୍ଦ୍ଦୋଷରେ ମୁକୁଳିଛନ୍ତି ବାପ ପୁଅ। ମୟୂରଭଞ୍ଜ ରାଇରଙ୍ଗପୁର ବାଦାମପାହାଡ଼ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ବିବାହର ଦେଢ଼ ମାସ ପରେ ନବବିବାହିତା ମହିଳା ଘରୁ ନିଖୋଜ ହୋଇଯାଇଥିଲେ। ହେଲେ ତାଙ୍କର ହତ୍ୟା କରାଯାଇଥିବା ଅଭିଯୋଗରେ ବାଦାମପାହାଡ଼ ପୋଲିସ ମହିଳାଙ୍କର ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଗିରଫ କରିଥିଲା। ନ୍ୟାୟ ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଦ୍ଦୋଷ ବାପ ପୁଅ ମଙ୍ଗଳ ନାୟକ ଏବଂ ସଞ୍ଜୟ ନାୟକ। କ୍ଷତିପୂରଣ ସହିତ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଉଭୟଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଦେଖନ୍ତୁ ଏକ୍ସକ୍ଲୁସିଭ ସାକ୍ଷାତକାର।
ମହିଳା ଘରୁ ନିଖୋଜ ହୋଇଗଲେ ଆଉ ନିଖୋଜ ହେବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ ଆଣିଲେ। ପୋଲିସ ତଦନ୍ତ କଲା ଆଉ କିଛି ଦିନ ପରେ ବାଦାମ ପାହାଡ଼ ଜଙ୍ଗଲରୁ ଏକ ଅଜଣା ମହିଳାଙ୍କ ମୃତଦେହ ମିଳିଲା, ଆଉ ଯାହାକୁ ସେଇ ମହିଳା ବୋଲି ଦର୍ଶାଯାଇଥିଲା। ଆଉ ହତ୍ୟା ଅଭିଯୋଗରେ ଗିରଫ ହୋଇଥିଲେ ସ୍ୱାମୀ ଆଉ ଶ୍ୱଶୁର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଦାମପାହାଡ଼ ଅଞ୍ଚଳର ଘଟଣା। ଘଟଣାଟା ଏମିତି ଥିଲା ଯେ କି ପୁରା ଆଶ୍ଚର୍ଯ୍ୟ କଲା ଭଳି, ଦୋହଲାଇ ଦେଲା ଭଳି ଘଟଣା ଥିଲା। କାରଣ 2.5 ମାସରୁ ଅଧିକ ଜେଲ୍ ଦଣ୍ଡ ଭୋଗି ସାରିଥିଲେ ଆଉ ତାପରେ ଯେଉଁ ମହିଳାଙ୍କୁ ମୃତ ବୋଲି କୁହାଯାଉଥିଲା, ସେ ଜୀବିତ ଅବସ୍ଥାରେ ଫେରିଲେ ଆଉ କୋର୍ଟରେ ହାଜର ହେଲେ। ତାପରେ ନିର୍ଦ୍ଦୋଷ ଯିଏ ଅଛନ୍ତି ସ୍ୱାମୀ ଆଉ ଶ୍ୱଶୁର ଜେଲରୁ ମୁକୁଳିଥିଲେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ଆଉ ନ୍ୟାୟ ପାଇଁ ଏବେ ସେମାନେ ଘୁରି ବୁଲୁଛନ୍ତି, କାରଣ ପୋଲିସ ତ ନ୍ୟାୟ ଦେଇନି, ପୋଲିସ ତ ତାଙ୍କୁ ମିଛ ମାମଲାରେ ଗିରଫ କରିଛି। ଆଉ ଏବେ ସେ ଆସିଛନ୍ତି ମାନବ ଅଧିକାର କମିଶନଙ୍କ ନିକଟକୁ ଆସିଛନ୍ତି ତାଙ୍କର ନ୍ୟାୟ ପାଇବା ପାଇଁ, ତାଙ୍କର ହକ୍ ପାଇବା ପାଇଁ।
ମରଣାଙ୍କ ଶ୍ୱଶୁର।
କ'ଣ ଘଟଣା ହେଇଥିଲା ଟିକେ କହିବେ?
ସେ ଆମ ଘରେ ଦେଢ଼ ମାସ ହେଇ ବାହା ହେଇକି ରହିଥିଲା। ପରେ ହଠାତ୍ ସେ ପଳେଇ ଯାଇଥିଲା ଆମ ଘରୁ। ତାପରେ ସେଇ ସମୟରେ ଗୋଟେ ପାହାଡ଼ପୁର ବାଦାମ ଥାନା ଅନ୍ତର୍ଗତ ଡେଡ଼୍ ବଡ଼ିଟେ ମିଳିଥିଲା। ତାପରେ ତାଙ୍କ ଘର ଲୋକ ସେଇ ଝିଅ ନାଁରେ ଆମକୁ କେସ୍ ଏଫଆଇଆର୍ କରିଦେଇଥିଲେ। ତାପରେ ବହୁତ ଜୋର ମାଡ଼ ମାରି ଆମକୁ ଜବରଦସ୍ତ ସିଗ୍ନେଚର୍ କରାଇ ରାଇରଙ୍ଗପୁର ସବ୍ ଜେଲକୁ ଟ୍ରାନ୍ସଫର୍ କରିଦେଇଥିଲେ।
ନାଇଁ, ଆପଣ ଯେତେବେଳେ ଡେଡ଼୍ ବଡ଼ି ମିଳିଲା ତାଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ, କିନ୍ତୁ ଯେତେବେଳେ ଆପଣଙ୍କୁ ପୋଲିସ ଧରିକି ନେଇଥିଲା, ଆପଣ ତ ପୋଲିସ ଆଗରେ ହତ୍ୟା, ଆପଣ ତ ହତ୍ୟା କରିନାହାନ୍ତି, ପୋଲିସ ଆଗରେ କେବେ ମାନି ନଥିବେ। ତାହେଲେ ପୋଲିସ ଯେଉଁ ବୟାନ ଲେଖିଲା କେମିତି, ପୋଲିସ ଯେଉଁ ବୟାନଟା କେମିତି ଲେଖିଲା?
ବୟାନଟା ସାର୍, ଜବରଦସ୍ତ ମାଡ଼ କରି ସାର୍ ଆମକୁ ହଁ ମନା କରାଇଲା। ତାପରେ ଆମକୁ ଟ୍ରାନ୍ସଫର୍ କରିଦେଇଥିଲା। ବାଡ଼ି ମଧ୍ୟ ପିଟି ପିଟି ଭାଙ୍ଗି ଦେଇଥିଲେ, ତିନି ଖଣ୍ଡ ହେଇଯାଇଥିଲା ଗୋଟିଏ ବାଡ଼ି ହିଁ।
କେତେ ଦିନ ରଖିକି ଆପଣଙ୍କୁ ଥାନା ଭିତରେ, ଥାନାରେ କେତେ ଦିନ ରଖିକି ଆପଣଙ୍କ ଠାରୁ ଆପଣ ବୟାନ ରେକର୍ଡ଼ କରିଥିଲେ?
ଥାନାରେ ଆମକୁ ଏକ ସପ୍ତାହ ରଖିଥିଲେ। 2 ତାରିଖ ଆମକୁ ଉଠେଇ ନେଇ 8 ତାରିଖ ଯାଏଁ ଆମକୁ ଟ୍ରାନ୍ସଫର୍ କରିଥିଲେ ରାଇରଙ୍ଗପୁରକୁ।
ଆଉ ସେ ମାନସିକ ସ୍ଥିତି କେମିତି ଥିଲା ଆପଣ?
ମାନସିକ ପୁରା ମାଡ଼ ମାରି ମାରି ଦୁର୍ବଳତା ହେଇଯାଇଥିଲା ସାର୍। ଏ ମଧ୍ୟ ଏବେ ମଧ୍ୟ କାମ କରିବାକୁ ସକ୍ଷମ ହେଉନି, ଶକ୍ତି ଆସୁନି। ତାପରେ ଆମେ ବହୁତ କଷ୍ଟରେ ଜେଲରେ ମଧ୍ୟ ଖଟି ଖଟି ରହି ଆସିଥିଲୁ। ଆମକୁ ପୋଲିସ ଇଏ ଉପରୁ ଆମକୁ ନ୍ୟାୟ ଦିଆଯାଉ ଏବଂ କ୍ଷତିପୂରଣ ଆମକୁ ଦିଆଯାଉ।
ଆପଣ ଯେଉଁ 2.5 ମାସ ଜେଲରେ ରହିଲେ, କେମିତି ସେ 2.5 ମାସ କେମିତି କାଟିଥିଲେ? ଯେହେତୁ ଆପଣ ଦୋଷ କରିନାହାନ୍ତି, ବିନା ଦୋଷରେ ଜେଲରେ ରହିଲେ, କେମିତି କାଟିଥିଲେ ସେ 2.5 ମାସ?
ଆମେ ଜେଲରେ ରହିକି ବହୁତ କଷ୍ଟରେ ରହି ଆସିଥିଲୁ। କାନ୍ଦି କାନ୍ଦି ଦିନ ରାତି ରହିଯାଇଥିଲୁ ଏବଂ ଆମ ସ୍ତ୍ରୀ ପୁଅ ଝିଅକୁ ମଧ୍ୟ ମନେ ପଡ଼ୁଥିଲା।
ଆପଣଙ୍କ ପରିବାରରେ କିଏ ଆଉ ପୁରୁଷ ଲୋକ ଥିଲେ ନା ଆପଣ ଦୁଇ ଜଣ ଥିଲେ ଯେ ଗିରଫ?
ଆମେ ଦୁଇ ଜଣ ଏକଲା ପୁରୁଷ ଲୋକ, ଖାଲି ଝିଅ ଗୁଡ଼ା ଦୁଇଟା ଥିଲେ।
ଦେଖନ୍ତୁ, ଇଏ ଯେହେତୁ ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛନ୍ତି, ମାନେ ଠିକ୍ ଭାବେ ଓଡ଼ିଆ କହିବା ବି ତାଙ୍କ ପାଖରେ କଷ୍ଟ ହେଉଛି। ଯେହେତୁ ତାଙ୍କର ଦୁଃଖ, ତାଙ୍କ ମନର ଦୁଃଖଟାକୁ ସେ ଜଣେଇଛନ୍ତି, କାନ୍ଦି ପକାଉଛନ୍ତି କହିଲା ବେଳେ ତାଙ୍କର ମନ ଦୁଃଖଟାକୁ ଜଣାଉଛନ୍ତି। ମୁଁ ଖାଲି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଏ ଯେଉଁ ଘଟଣା ଘଟିଲା, ଘଟଣା ପଛରେ କିଛି ସେମିତି ଥିଲା କି? ମାନେ ସେ ଘରୁ ଯିବା ପଛରେ କିଛି କାରଣ ଥିଲା କି?
ନା ତ, ମୁଁ ତ ସେ କଥା ଜାଣିନି।
ପୋଲିସ ଗୋଟେ ଷ୍ଟେଟମେଣ୍ଟରେ ଲେଖିଛି ଆପଣ ତାଙ୍କୁ ଡାହାଣୀ ବୋଲି ସନ୍ଦେହ କରୁଥିଲେ ଆଉ ଡାହାଣୀ ସନ୍ଦେହରେ ତାଙ୍କୁ ମାରି ଦେଇଛନ୍ତି ବୋଲି। ଆପଣ କେବେ ଡାହାଣୀ ସନ୍ଦେହରେ ତାକୁ ନେଇକି ପାଟିତୁଣ୍ଡ ହେଇଛି? କେଉଁ ବୁଢ଼ୀ ଲୋକ ଜଣେ ସହିତ ସେ କଥା ହେଉଥିଲେ ପୋଖରୀ କୂଳରେ?
ହଁ, ସେଇ ମୁଁ ଡାହାଣୀ ସନ୍ଦେହ କରେ ଥରେ ମୁଁ ଗାଳି କରିଥିଲି, ତାପରେ ତ ଆଉ କିଛି ନାହିଁ।
ଏ ଯେଉଁ ଆପଣ ରହିଲେ ଯେତିକି ଦିନ ଜେଲରେ, କେମିତି ରହିଥିଲେ, କେତେ ଅସୁବିଧା ରହିଥିଲେ କି? ଥାନାରେ ଯେଉଁ 7 ଦିନ ରହିଲେ, କେତେ ଅସୁବିଧା ରହିଥିଲେ ଆପଣ?
ଥାନାରେ ତ ଆମକୁ 7 ଦିନ ରଖି ବହୁତ ଟର୍ଚର୍ କଲେ ଏବଂ ଜେଲରେ ଏମିତି ଦୁଃଖ ଦିନ କାନ୍ଦି କାନ୍ଦି କଟିଗଲା।
ଏଇ ଯେଉଁ ଘଟଣା ରହିଛି, ଏଇ ଯେଉଁ ଥାନାରେ 7-8 ଦିନ, 6-7 ଦିନ ରହିଲେ, ଜେଲରେ ମଧ୍ୟ ଅଢ଼େଇ ମାସରୁ ଅଧିକ ସମୟ ଧରିକି ଜେଲ ଭିତରେ ରହିଲେ। ତେଣୁ ତାଙ୍କୁ କେବଳ ନ୍ୟାୟ ଦରକାର, ନ୍ୟାୟ ମାଗିବା ପାଇଁ ଆସିଛନ୍ତି, କ୍ଷତିପୂରଣ ମଧ୍ୟ ମାଗିବାକୁ ଆସିଛନ୍ତି, କାରଣ ତାଙ୍କ ଜମିବାଡ଼ି ବିକ୍ରି ହେଇଯାଇଛି, କୁକୁଡ଼ା ବିକ୍ରି ହେଇଯାଇଛି। ତା ସହିତ ଯେଉଁ ପୋଲିସ ଅଧିକାରୀ ଏଭଳି ବର୍ବରତା ଘଟେଇଛନ୍ତି, ବର୍ବରୋଚିତ ଘଟଣା ଘଟେଇଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯେତେ କଠୋର ଦଣ୍ଡ ଦିଆଯିବ ସେ ଦଣ୍ଡ ମଧ୍ୟ ଦାବି କରିଛନ୍ତି। ଯେହେତୁ ସିଏ ଭଲ ଓଡ଼ିଆ ଭାଷା କହିପାରୁନାହାନ୍ତି, କିନ୍ତୁ ତାଙ୍କର ସେ ମାନେ ତାଙ୍କର ପରିପ୍ରକାଶ କରିପାରିଛନ୍ତି ତାଙ୍କର କଥା ମାଧ୍ୟମରେ। କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର ମଧ୍ୟ କହିଛନ୍ତି। କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ମଧ୍ୟ ଗୋଟେ ନଜର ରହିଛି। ସେଇ ପୋଲିସ ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।